ହସି ହସି ଫାଶୀ ଖୁଣ୍ଟରେ ଝୁଲିଥିଲେ ଏବଂ ମଲା ପୂର୍ବରୁ କହିଥିଲେ, ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ କହିଥିଲେ ଯେ ଆମର ପରି ସଜ ଫୁଲ ମାଙ୍କ ଶ୍ରୀଚରଣରେ ଆମେ ସମର୍ପିତ ହେବୁ।
ଶହୀଦ ଭଗତ ସେନା ପକ୍ଷରୁ ଆୟୋଜିତ ଏକ ବିଶାଳ ରକ୍ତଦାନ ଶିବିର ଏବଂ ଗୋଶାଳା ଛକଠାରୁ ଚରମ୍ପାସ୍ଥିତ ଅଗ୍ରସେନ ଭବନ ପର୍ଯ୍ୟନ୍ତ ବିଶାଳ ମୋଟରସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ଆଜି ଶହୀଦ ଭଗତ ସେନା ବଳିଦାନ ଦିବସରେ ଏକ ବିଶାଳ ରକ୍ତଦାନ ଶିବିର ଚରମ୍ପାର ଅଗ୍ରସେନ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଯାହାଙ୍କର ପ୍ରତିଟି ରକ୍ତବିନ୍ଦୁ ରାଷ୍ଟ୍ର ପାଇଁ ସମର୍ପିତ ଥିଲା, ସେହି ମହାନ କ୍ରାନ୍ତିକାରୀ ଶହୀଦ ଭଗତ ସିଂ, ଶହୀଦ ସୁଖଦେବ ଓ ଶହୀଦ ରାଜଗୁରୁଙ୍କ 95ତମ ବଳିଦାନ ଦିବସରେ ଉପଲକ୍ଷେ ପ୍ରଥମେ ଏକ ବିଶାଳ ମୋଟରସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। ଶନି ମନ୍ଦିରଠାରୁ ଅଗ୍ରସେନ ଭବନ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ବାଣିଜ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା, ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା, ଓଡ଼ିଶା ସାହିତ୍ୟ ସଂସ୍କୃତି ମନ୍ତ୍ରୀ ଶ୍ରୀମାନ ସୂର୍ଯ୍ୟବଂଶୀ ସୂରଜ, ଶହୀଦ ଭଗତ ସେନାର ଆବାହକ ଯୁବ ବିଧାୟକ ଶ୍ରୀଯୁକ୍ତ ଶଶାଂଶୁ ଶେଖର ମହାପାତ୍ର, ଆମ ଦଳର ସଭାପତି ଶ୍ରୀଯୁକ୍ତ ଭଗବାନ ପଣ୍ଡା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଭଗତ ସେନାର ସଦସ୍ୟମାନେ ରକ୍ତଦାନ କରିଥିଲେ।
ଦିବସରେ ଆମେ ରକ୍ତ ଦେବା ଏବଂ ଯେଉଁ ଯୁବକମାନେ, ଯୁବସାଥୀମାନେ, ଭଗତ ସିଂ, ଭଗତ ସେନାର ସବୁ ସେନାନୀମାନେ ଆଜି ରକ୍ତଦାନ କରୁଛନ୍ତି, ବଡ଼ ଖୁସିର କଥା। ସେମାନଙ୍କୁ ମୁଁ ତ ଭାବି ସେମାନେ ଭାଗ୍ୟବାନ। ଭାରତକୁ ବ୍ରିଟିଶ କବଳ ରକ୍ଷା କରିବା ପାଇଁ ଯେଉଁ ତିନି ଜଣ ବିପ୍ଳବୀ କ୍ରାନ୍ତିକାରୀ ଆଜିର ଦିନରେ ଫାଶୀ ପାଇଥିଲେ, ଖୁସିରେ ହସି ହସି ଫାଶୀ ଖୁଣ୍ଟକୁ ଚୁମ୍ବନ କରିଥିଲେ, ସିଏ ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁ। ଏବଂ ଶହୀଦ ଭଗତ ସିଂ, ସୁଖଦେବ, ରାଜଗୁରୁ ସେମାନେ ମଲା ପରେ ବଞ୍ଚନ୍ତି ଏଇଥିପାଇଁ ଯେ ହସି ହସି ଫାଶୀ ଖୁଣ୍ଟରେ ଝୁଲିଥିଲେ ଏବଂ ମଲା ପୂର୍ବରୁ କହିଥିଲେ, ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ କହିଥିଲେ ଯେ ଆମର ପରି ସଜ ଫୁଲ ମାଙ୍କ ଶ୍ରୀଚରଣରେ ଆମେ ସମର୍ପିତ ହେବୁ। ଏବଂ ଯିଏ ବାପା ମାଆଙ୍କଠୁ ମଧ୍ୟ କହୁଥିଲେ ଯେ ମା, ତୁ କାନ୍ଦୁଛୁ, ମୋର ପରି ତୋର ପୁଅ, ତୁ ଭାଗ୍ୟବାନ, ତୋର ପୁଅ ଦେଶମାତୃକା ରକ୍ଷା ପାଇଁ ଆଜି ଫାଶୀ ଖୁଣ୍ଟରେ ଝୁଲିବ, ଶହୀଦ ହେବ। ଏବଂ ବାପାକୁ କହୁଥିଲେ ଯେ ବ୍ରିଟିଶ ଆଗରେ ହାତ ପତାଅ ନାହିଁ, ବିରୋଧ କରୁଥିଲେ। ମୋ ଜୀବନ ମୂଲ୍ୟବାନ ନୁହଁ, ମୁଁ ସିଦ୍ଧାନ୍ତ ପାଇଁ, ମା ଭାରତୀଙ୍କ ରକ୍ଷା ପାଇଁ ମୁଁ ସ୍ୱାଧୀନ ସଂଗ୍ରାମରେ ଯୋଗ ଦେଇଛୁ। ଏବଂ କ୍ରାନ୍ତିକାରୀ ଭାବେ ଯେଉଁଦିନ ଶହୀଦ ହେଲେ, ଆଜିର ଦିନଠାରୁ ଏକ ନୂତନ ପର୍ଯ୍ୟାୟର ଆରମ୍ଭ ହେଲା। ବଡ଼ ସଂଗ୍ରାମ, ବଡ଼ ବିପ୍ଳବ ଆଜିର ଦିନଠୁ ଆରମ୍ଭ ହୋଇଥିଲା, ଯାହାଫଳରେ ଭାରତ ଆଜି ସ୍ୱାଧୀନ।
ଯୁବପିଢ଼ିମାନଙ୍କୁ କ'ଣ ପରାମର୍ଶ ଦେବେ?
ମୁଁ ନିଶ୍ଚିତ ଭାବେ ଆଜିର ଦିନରେ ଯୁବପିଢ଼ିମାନଙ୍କୁ କହିବି, ସେମାନଙ୍କୁ ଦେଖନ୍ତୁ, ଯେଉଁମାନେ ଦେଶ ମାତୃକାର ସେବା କରିବା ପାଇଁ, ଦେଶ ମାତୃକାର ରକ୍ଷା କରିବା ପାଇଁ, ଦେଶ ମାତୃକାର ଉଦ୍ଧାର ପାଇଁ ଯେଉଁମାନେ ଶହୀଦ ହେଇଥିଲେ, ସେମାନଙ୍କୁ ଅନୁସରଣ କରନ୍ତୁ, ଅନୁକରଣ କରନ୍ତୁ। କେତେ କଷ୍ଟରେ, କେତେ ତ୍ୟାଗ, ତପସ୍ୟା, ବଳିଦାନ ଫଳରେ ଭାରତ ମାତାର ସ୍ୱାଧୀନ ହେଇଛି ଏବଂ ସେଇ ରାସ୍ତାରେ ଆମେ ଚାଲିବା, ମାଆକୁ ଅଖଣ୍ଡ ଅକ୍ଷୁଣ୍ଣ ରଖିବା ଭାରତ ମାତାକୁ, ଏହି ସଂକଳ୍ପ ନେବା। ଏବଂ ଧନ୍ୟବାଦ ଦେବି ସୀତାଂଶୁ ଭାଇଙ୍କୁ, ମାନ୍ୟବର ବିଧାୟକଙ୍କୁ, ଯେଉଁଭଳି ଭାବେ ସେ 2017 ଠାରୁ, 17 ମସିହା ଠାରୁ କ୍ରମାଗତ ଭାବେ ନିରବଚ୍ଛିନ୍ନ ଭାବେ ଏଭଳିଆ ବଳିଦାନ ଦିବସ ପାଳନ କରୁଛନ୍ତି ଶହୀଦ ଭଗତ ସିଂ ସେନା ନିର୍ମାଣ କରିକିରି। ଏବଂ ତାଙ୍କର ଯେଉଁଭଳିଆ ମୁଁ ଶୁଣୁଥିଲି, ଯେଉଁଭଳିଆ ଦେଶ ମାତୃକାର ସେବା ପାଇଁ, ସମାଜର ସେବା ପାଇଁ ତାଙ୍କର ସେନା ଯେଉଁଭଳିଆ କାମ କରୁଛି, ସବୁ ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ ଏଭଳିଆ ସେବା ଜାରି ରଖିଥାଉ ଏବଂ ସମସ୍ତେ ଆମ ଯୁବକମାନେ ସମସ୍ତେ ମାର୍ଗରେ ପରିଚାଳିତ।